ଭାରି ଇଚ୍ଛା ହେଲା ଆଜି ଲଙ୍କା ଚପ୍ ଖାଇବା ପାଇଁ ମାମାଙ୍କ ହାତରୁ। ସେଠୁ କ'ଣ କଲି ନା, ମାମାଙ୍କୁ କହିଲି ଲଙ୍କା ଚପ୍ ତିଆରି କର। ମାମା ଧାଇଁକି ପଳେଇଲେ ମାର୍କେଟକୁ, ଲଙ୍କା ଧରିକି ପଳେଇ ଆଇଲେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାମାଙ୍କ ହାତର ଲଙ୍କା ଚପ୍। ଦେଖନ୍ତୁ, ମାମା ଏତେ କଞ୍ଜୁସ, ଜମା 5ଟି ଲଙ୍କା ଆଣିଲେ। ଏତେ ଗ୍ରୀନ୍ ଗ୍ରୀନ୍ ଲଙ୍କା ଦେଖନ୍ତୁ। ଚାଲନ୍ତୁ, ଏବେ ତାକୁ ସରୁ ସରୁ କରିକି କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟା ହେଇଗଲା। ଚାଲନ୍ତୁ, ଲଙ୍କା ଚପ୍ ବନେଇବା ପାଇଁ ବେସନର ଘୋଳ ବନେଇବା। ସେଥିପାଇଁ ଗୋଟେ ବାଉଲରେ 2 କପ୍ ବେସନ ନେଲି। ଏଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଲି, 1 ଚାମଚ ହଳଦୀ ଗୁଣ୍ଡ ଦେଲି, 1 ଚାମଚ ଲଙ୍କା ଗୁଣ୍ଡ ଦେଲି, 1 ଚାମଚ ଜିରା ଗୁଣ୍ଡ ଦେଲି, ଚାମଚ ଖାଇବା ସୋଢ଼ା ଦେଲି। ଏବେ ସେ ସବୁକୁ ଅଳ୍ପ ପାଣି ମିଶାଇ ଗୋଟେ ବହଳିଆ ଘୋଳ ପ୍ରସ୍ତୁତ କଲି। ଘୋଳଟି ବେଶୀ ପତଳା କରିବେନି। ଦେଖନ୍ତୁ, ମୋ ଲଙ୍କା ଚପ୍ ପାଇଁ ଘୋଳ ପ୍ରସ୍ତୁତ ହେଇଗଲା। ଏବେ ଗୋଟେ କଢ଼େଇରେ ମୁଁ ତେଲ ଗରମ କରିବି। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ମୁଁ ଯେଉଁ ସବୁ ଲଙ୍କା କାଟିକି ରଖିଥିଲି, ସେସବୁକୁ ବେସନରେ ଗୋଳେଇ ଛାଡ଼ିବି। ତେଲକୁ ମିଡ଼ିୟମ୍ ହାଇରେ ରଖିବେ, ତାହେଲେ ଯାଇ ଆମର ଲଙ୍କା ଚପ୍ ବହୁତ ଭଲ ହେବ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିହାତି ଘରେ ବନେଇକି ଖାଇବେ। ଦେଖନ୍ତୁ, ମୋ ଲଙ୍କା ଚପ୍ ଗୁଡ଼ା କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖେଇବି। କେତେ ସୁନ୍ଦର ହେଇଛି ନା? ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।